ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ଟମାଟୋର ଅଭାବୀ ବିକ୍ରି। କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବଜାରରେ ଟମାଟୋ କିଲୋ ପିଛା 15 ଟଙ୍କା ରହିଥିବା ବେଳେ ଚାଷୀଙ୍କଠାରୁ 2ରୁ 3 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ଫଳରେ ଅନେକ ଚାଷୀ ଟମାଟୋ ନ ତୋଳି ଜମିରେ ଛାଡ଼ି ଦେଉଛନ୍ତି। ଶୀତଳ ଭଣ୍ଡାର ରହିଥିଲେ ବି ତାହା କାମରେ ଲାଗୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା କଡ଼ରେ ଗଦା ହୋଇଛି ଟ୍ରେ ଟ୍ରେ ଲାଲ ଟହଟହ ଟମାଟୋ। ଏପଟେ ବିଲରେ ପାଚିଲା ଟମାଟୋ ତଳେ ପଡ଼ି ନଷ୍ଟ ହେଉଛି। ଟମାଟୋ ପାଚି ନଷ୍ଟ ହେଉଥିଲେ ବି ଚାଷୀ ଏହାକୁ ତୋଳୁନାହାନ୍ତି। ଉପଯୁକ୍ତ ଦର ମିଳୁନଥିବାରୁ ହେକ୍ଟର ହେକ୍ଟର ଟମାଟୋ ଜମିରେ ଛାଡ଼ି ଦେଉଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସିପକୁଦା ଗାଁର। ଟମାଟୋ କିଲୋ ଏବେ ମାତ୍ର 2ରୁ 3 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀଙ୍କର ଏ ଅବସ୍ଥା। ଗଞ୍ଜାମ ବ୍ଲକର ଡିଆଣ୍ଡେଇ, ମଧୁରଚୁଆ, ଶ୍ରୀରାମଚନ୍ଦ୍ରପୁର, ହରିପୁର, କଣ୍ଟାପଡ଼ା ଭଳି ଅନେକ ଗାଁରେ ପନିପରିବା ଚାଷ ହୋଇଛି। ଟମାଟୋ ବିକ୍ରି ହେଲେ ଚାଷୀ ତାର ଋଣ ପରିଶୋଧ କରିବ ବୋଲି ଭାବିଥିଲା, କିନ୍ତୁ ଟମାଟୋ କିଲୋ 2ରୁ 3 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛି। ଏକର ପିଛା ପ୍ରାୟ 60,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚାଷୀଙ୍କୁ 5,000 ଟଙ୍କା ମଧ୍ୟ ମିଳୁନାହିଁ। ତେଣୁ ଟମାଟୋ ଚାଷ କିଭଳି କରି ନିଜର ପରିବାର ପ୍ରତିପୋଷଣ କରିବୁ ବୋଲି ଦୁଃଖର ସହିତ ଚାଷୀମାନେ କହିଛନ୍ତି।
ଦେଖନ୍ତୁ, ଆମେ ଏଠି 2 ଟଙ୍କାରୁ 3 ଟଙ୍କାରେ ଟମାଟୋ ବିକ୍ରି କରୁଛୁ। ଆପଣ ବ୍ରହ୍ମପୁର, ଭୁବନେଶ୍ୱର, ବଡ଼ ବଡ଼ ମହାନଗର ସିଟିରେ ପାଇବେ 15 ଟଙ୍କା, 20 ଟଙ୍କା ଲେଖି ଟମାଟୋ ବିକ୍ରି କରାହେଉଛି। କୋବି ମଧ୍ୟ 30 ଟଙ୍କା ଲେଖି ବିକା ହେଉଛି। ଏଠି ଅଭାବୀ ବିକ୍ରିର କାରଣ ହେଲା ସରକାର ମାର୍କେଟିଂ ସୁବିଧା ଚାଷୀଙ୍କ ପାଇଁ କରିନାହାନ୍ତି। ଯଦି ମାର୍କେଟିଂ ସୁବିଧା କରିବେ, ତାହେଲେ ଚାଷୀ ଉପକୃତ ହେବେ।
ଆମେ ଗୋଟେ ଲେବର ଯଦି ଆଣିବୁ, ସେ ନେଉଛି ଗୋଟେ 300 ଟଙ୍କା ଗୋଟେ ଦିନର ତାର ଲେବର, ଝିଅ ପିଲା ଗୋଟିଏ। ଆଉ ସିଏ ଯଦି ତୋଳିବ ଦିନଟାରେ 10 ଟ୍ରେ ତୋଳିବ। ଆଉ ଆମର ଏଠି ଟମାଟୋ ଗୋଟେ ଟ୍ରେରେ 25 କିଲୋ ରୁହେ, ଯାହାକି 2 ଟଙ୍କା ହିସାବରେ 50 ଟଙ୍କା ଆସୁଛି। 50 ଟଙ୍କା ଆସୁଛି, ଯାହାଦ୍ୱାରା କି ଆମେ ତ ଲେବର ପଇସା ବି ବାହାରିବନି, ତ ଆମେ ତୋଳିକି କ'ଣ ହବ? ଦେଖିବେ ଆପଣ ମୋ ପଛରେ ଦେଖନ୍ତୁ, ଏ ବାଡ଼ରେ ଟମାଟୋ ପୁରା ପାଚିକି ପୁଚା ହେଇ ସଡ଼ିଗଲାଣି।
ଅଧିକ ଟମାଟୋ ଅମଳ ପାଇଁ ଚାଷୀ ହଜାର ହଜାର ଟଙ୍କାର ଔଷଧ ଜମିରେ ସିଞ୍ଚନ କରିଥିଲା। ଔଷଧର ଦର ବଢ଼ିଥିବା ବେଳେ ଚାଷୀଙ୍କୁ ରିହାତିରେ ଔଷଧ ଯୋଗାଇ ଦେବାକୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଟମାଟୋ ତୋଳିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେତିକି ଟଙ୍କାର ଟମାଟୋ ମଧ୍ୟ ବିକ୍ରି ହେଉନାହିଁ। ବର୍ତ୍ତମାନ ଟମାଟୋ ଭଳି ଅନ୍ୟାନ୍ୟ ପରିବାର ମଧ୍ୟ ଚାଷୀଙ୍କଠାରୁ କମ୍ ଟଙ୍କାରେ ବ୍ୟବସାୟୀମାନେ କିଣୁଥିବାର ଦେଖିବାକୁ ମିଳୁଛି। ଶୀତଳ ଭଣ୍ଡାର ରହିଥିଲେ ବି ତାହା ଚାଷୀଙ୍କର କାମରେ ଲାଗୁନଥିବା ଅଭିଯୋଗ ହୋଇଛି। ଏମିତିକି ମାର୍କେଟିଂର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଚାଷ କରିବା ଅପେକ୍ଷା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ବୋଲି ଜଣେ ଜଣେ ଚାଷୀ କହିଛନ୍ତି।
2ରୁ 3 ଭିତରେ କିଲୋ ହେଲେ ଆମେ ତୋଳୁନାହୁଁ, କାହିଁକିନା ମୂଲିଆ ମୂଲ ଉଠୁନି। ସେଥିପାଇଁ ଆମେ ଟମାଟୋ ବି ତୋଳୁନୁ, ପଦାରେ ଏକା ରହୁଛି। ଶୀତଳ ଭଣ୍ଡାର ସୁବିଧା ଥିଲେ ଟମାଟୋ ସରନ୍ତା, କିନ୍ତୁ ଟମାଟୋ ସରୁନି, ବେପାରୀ କିଏ ନେଉନାହାନ୍ତି।
ପାଖରେ ଦାବି କରୁଛୁ ଯେ ତୁରନ୍ତ ଯେଉଁ ଅଛି ଆପଣଙ୍କର ବୋର୍ଡ଼ରେ ତାକୁ ଅଛି ଶୀତଳ ଭଣ୍ଡାର, ତାକୁ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଟମାଟୋ ସସ୍ ସେଠି ଯେଉଁ ଅଛି, ଯେତେ ଜାଗା ଅଛି, ଯେଉଁ ଅଛି RMS ଜାଗାଟାକୁ, ସେଟାକୁ ଟମାଟୋ ସସ୍ ଫ୍ୟାକ୍ଟ୍ରି ସେମାନେ କରିପାରନ୍ତି। କଲେ ଅଧିକ ଲୋକମାନେ ମଧ୍ୟ, ଅଞ୍ଚଳ ଲୋକମାନେ ନିଯୁକ୍ତି ପାଇପାରିବେ। ଚାଷୀମାନେ ମଧ୍ୟ ତାଙ୍କର ଯେଉଁ ଆଦାୟ କରୁଛନ୍ତି, ତାର ମଧ୍ୟ ସେମାନେ ଠିକ୍ ଦର ପାଇପାରିବେ।
ଗଞ୍ଜାମ ବ୍ଲକ ସିପକୁଦା ଗ୍ରାମ ପନିପରିବାର ହବ୍ ପାଲଟିଥିଲା ପରେ ବର୍ତ୍ତମାନ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେମାନେ ଦାବି ରହିଲା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ କରିବା ସହିତ ଯଦି ବିକ୍ରି ବ୍ୟବସ୍ଥା ଯଦି ପ୍ରଶାସନ ପକ୍ଷ ହେଉ କିମ୍ବା ରାଜ୍ୟ ସରକାର ପକ୍ଷ ଯଦି କରିଥାନ୍ତେ, ସେମାନେ ଦୁଇ ପଇସା ଅଧିକ ଲାଭବାନ ହୋଇପାରିଥାନ୍ତେ। ସିପକୁଦା ଗ୍ରାମରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।